ସ୍ତ୍ରୀ ଓ ୨ ଝିଅଙ୍କୁ ହତ୍ୟା କରି ଜୀବନ ହାରିଲା ସ୍ୱାମୀ। କର୍ଣ୍ଣାଟକର ମୈସୁରୀ ଜିଲ୍ଲାସ୍ଥିତ ହୁଣସୁର ସହରରୁ ଆସିଛି ଏଭଳି କିଛି ହୃଦୟଦାରକ ଘଟଣା। ଜଣେ ବ୍ୟବସାୟୀ ନିଜ ସ୍ତ୍ରୀ ଓ ୨ ନାବାଳିକା ଝିଅକୁ ଶୋଇଥିବା ଅବସ୍ଥାରେ ବୀଭତ୍ସ ଭାବେ ହତ୍ୟା କରିବା ପରେ ନିଜେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ମୃତକ ହେଉଛନ୍ତି ହରିଶ, ନିଶ୍ଚିନ୍ତା, ନିଖିତ ଓ ରକ୍ଷା। ପ୍ରାଥମିକ ତଦନ୍ତ ଅନୁଯାୟୀ ସ୍ତ୍ରୀ ଓ ଝିଅମାନେ ଶୋଇଥିବା ସମୟରେ ସ୍ୱାମୀ ହରିଶ ସେମାନଙ୍କ ପାଟି ଓ ନାକରେ ସେଲୋଟେପ୍ ମାରି ଶ୍ୱାସରୁଦ୍ଧ କରି ହତ୍ୟା କରିଥିଲେ। ଏହାପରେ ଘରର ପ୍ରଥମ ମହଲାକୁ ଯାଇ ନିଜେ ଫାଶୀ ଲଗାଇ ଦେଇଥିଲେ। ତେବେ ଘଟଣାସ୍ଥଳରୁ ଏକ ସୁଇସାଇଡ୍ ନୋଟ୍ ମଧ୍ୟ ଜବତ ହୋଇଛି। ସେଥିରେ ହରିଶ ନିଜର ସମ୍ପତ୍ତି, ବ୍ୟାଙ୍କ ଋଣ, ଆର୍ଥିକ ନେଣଦେଣ ଓ ସମ୍ପର୍କୀୟଙ୍କୁ ନିଜ ମାଙ୍କ ଯତ୍ନ ନେବା ପାଇଁ ଅନୁରୋଧ କରିଛନ୍ତି। ତଦନ୍ତରୁ ଜଣାପଡ଼ିଛି ଯେ ଘଟଣାର ୩ ଦିନ ପୂର୍ବରୁ ହରିଶ ନିଜ ସହିତ ରହୁଥିବା ବୃଦ୍ଧା ମାଙ୍କୁ ଆଗୁଆ ଜଣେ ସମ୍ପର୍କୀୟଙ୍କ ଘରକୁ ପଠାଇ ଦେଇଥିଲେ। ତେବେ ହରିଶ ଗାଡ଼ି କିଣାବିକା ଓ ରିଏଲ ଇଷ୍ଟେଟ୍ ବ୍ୟବସାୟ ସହିତ ଜଡ଼ିତ ଥିଲେ। ନିକଟରେ ଋଣ ପରିଶୋଧ ନ କରିବାରୁ ବ୍ୟାଙ୍କ ଦ୍ୱାରା ତାଙ୍କର ୨ଟି ସମ୍ପତ୍ତି ଆଟାଚ୍ କରାଯାଇଥିଲା। ଅତ୍ୟଧିକ ଋଣ କରଜ ଓ ଆର୍ଥିକ ଚାପ ସହି ନପାରି ସେ ଏଭଳି ଚରମ ନିଷ୍ପତ୍ତି ନେଇଥିବା ସନ୍ଦେହ କରାଯାଉଛି। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।